ତକ୍ଷକ ଚ୍ୟାନେଲର ବର୍ଷପୂର୍ତ୍ତି ଅବସରରେ ମୋ ତରଫରୁ, ରାୟଗଡ଼ାବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଅଭିନନ୍ଦନ ମଧ୍ୟ। ଆଉ ତକ୍ଷକ ଚ୍ୟାନେଲ ଦ୍ୱାରା ଅନେକ ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁଛି। ବିଭିନ୍ନ ପ୍ରକାର ସମସ୍ୟା ଦ୍ୱାରା ଲୋକ ଏହାଦ୍ୱାରା ଉପକୃତ ହେଉଛନ୍ତି। ଏହାଦ୍ୱାରା ରାୟଗଡ଼ାବାସୀଙ୍କ ତରଫରୁ ମୁଁ ଆଉ ଥରେ ମଧ୍ୟ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ଦେଖନ୍ତୁ, ତକ୍ଷକ ଟିଭି ବର୍ତ୍ତମାନ ବହୁତ ଭଲ ଖବର ସଂଗ୍ରହ କରାହେଉଛି, ସଂଗ୍ରହ କରୁଛନ୍ତି, ଗଠନ ଭିତ୍ତିକ ଖବର। ଆମ ଜିଲ୍ଲା ପାଇଁ ଏଇଟା ଗୋଟେ ଗୌରବର ବିଷୟ। ଆହୁରି ଆଗକୁ ଏ ଏକ ବୃହତ୍ତର ଚ୍ୟାନେଲ୍ ହେଉ, ଏହା ହିଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଗାଁ ଗହଳିରେ ବହୁତ ସମସ୍ୟା ଅଛି, ଯେଉଁଗୁଡ଼ା ଲୋକଲୋଚନକୁ ଆସିପାରୁନି, ସେଗୁଡ଼ିକ ଦକ୍ଷକ ଟିଭି ପକ୍ଷରୁ ସେଗୁଡ଼ିକ କଭରେଜ କରାଗଲେ ଏ ଜିଲ୍ଲାର ବିକାଶ ହେଇପାରିବ। ଏଠି ଇଣ୍ଟର ଷ୍ଟେଟ୍ କନେକ୍ସନ୍ ରହିଛି ତିନି ଚାରିଟା ଷ୍ଟେଟ୍ ସହିତ, ଆନ୍ଧ୍ରା, ଛତିଶଗଡ଼, ତେଲୁଗୁ, ତେଲେଙ୍ଗାନା, ଏସବୁ ଜଗଦଲପୁର, ସୁକମା, ଏସବୁ ଜିଲ୍ଲା ଗୁଡ଼ାକ ସହିତ ଲିଙ୍କ ରହିଛି। ଏ ବର୍ଡ଼ର ଏରିଆରେ ବହୁତ ସମସ୍ୟା ରହିଛି, ବହୁତ ଲୋକ ଅଭାବ ଅନାଟନ ଭିତରେ ରହୁଛନ୍ତି। ସରକାରୀ ଯୋଜନା ଏବେ ବି ଲୋକଙ୍କ ପାଖରେ ଅପହଞ୍ଚ ହେଇକି ରହିଛି। ମୁଁ ଭାବୁଛି ତକ୍ଷକ ଟିଭି ଏସବୁ ଗୁଡ଼ାକୁ କଭରେଜ କଲେ ଆମ ଜିଲ୍ଲାର ଲୋକଙ୍କର ଉପକାର ହେବ। ଆଉ ମୁଁ ଜିଲ୍ଲାବାସୀଙ୍କ ପକ୍ଷରୁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଏଇ ଚ୍ୟାନେଲ୍ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ।
ତକ୍ଷକ ଟିଭିର ବର୍ଷେ ପୂର୍ତ୍ତି ହେଲା। ମୁଁ ଶୁଭେଚ୍ଛା ଜଣାଇବା ସହ ମାଲକାନଗିରି ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ତକ୍ଷକ ଟିଭି ତାର ଯେଉଁ ସମାଚାର ପ୍ରସାରଣ କରେ, ଏଇଟା ଚିତ୍ତାକର୍ଷକ ଏବଂ ଏହି ସମାଚାର ପ୍ରସାରଣ ଦ୍ୱାରା ଜିଲ୍ଲା ପ୍ରଶାସନ ଏବଂ ସାଧାରଣ ଲୋକଙ୍କର ବହୁତ ଉପକାର ହେଇଛି। ତେଣୁ ଏଇ ଟିଭିର ଉତ୍ତରୋତ୍ତର କାମନା କରୁଛି ଯେ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାର ସମସ୍ୟା ଗୁଡ଼ିକ ଲୋକଲୋଚନକୁ ଆଣିବା ଏବଂ ତାର ସମାଧାନ କରିବା ଏବଂ ପ୍ରଶାସନକୁ ସହଯୋଗ କରିବା ଏହି ଟିଭିର ମୂଳ ଉଦ୍ଦେଶ୍ୟ ରହୁ ଏବଂ ଏହାର ଉତ୍ତରୋତ୍ତର କାମନା କରୁଛି।